ଆଧୁନିକ ଯୁଗରେ ଏବେ ବି କିଛି ଲୋକଙ୍କ ମନରେ ବଞ୍ଚି ରହିଛି ଅନ୍ଧବିଶ୍ୱାସ। ଜଣେ ମହିଳାଙ୍କ ମୃତ୍ୟୁ ପରେ ବି ସେ ବଞ୍ଚିଯିବା ଆଶାରେ ଗୁଣିଆର ସାହାରା ନେଇଥିଲେ ପରିବାର ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ବରଗଡ଼ ପଦ୍ମପୁର ଉପଖଣ୍ଡ ଟାଲପାଲି ପଞ୍ଚାୟତ ଚାଙ୍ଗରିଆ ଗାଁରେ। ଏହି ଗାଁର ସପ୍ତଶିଲା ଭୋଇ ନାମକ ଜଣେ ମହିଳା ରାତିରେ ଶୋଇଥିଲେ। ହାତରେ ଆଘାତ ପାଇବା ପରେ ଏକ ବିଷଧର ସାପ କାମୁଡ଼ିଥିବା ସନ୍ଦେହ କରି ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ ପରିବାର ଲୋକେ। ଡାକ୍ତରଖାନାରେ ଡାକ୍ତର ମହିଳାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଖାନା ପରିସରରେ ମୃତଦେହ ଥିବା ଅବସ୍ଥାରେ ପରିବାର ଲୋକେ ଗୁଣିଆର ଆଶ୍ରା ନେଇଥିଲେ। ମହିଳା ଜଣକ ପୁଣି ଜୀବନ ପାଇବେ ବିଶ୍ୱାସ ରଖି ତନ୍ତ୍ରମନ୍ତ୍ରର ସାହାରା ନେଇଥିଲେ ପରିବାର ଲୋକେ। ଦେଖନ୍ତୁ ଗୁଣିଆ କିଭଳି ମୃତ ଦେହକୁ ଫୁଙ୍କା ଫୁଙ୍କି କରିବା ସହିତ ମନ୍ତ୍ର ପାଠ କରୁଛି। ହେଲେ ଏସବୁ ନିଷ୍ଫଳ ହେବା ପରେ ଟିକିଏ ଆଗରୁ ଆଣିଥିଲେ ମହିଳା ଜଣକୁ ବଞ୍ଚାଇ ଯାଇଥାନ୍ତା ବୋଲି ପରିବାର ଲୋକଙ୍କୁ ଗୁଣିଆ କହିଥିବା ଜଣାପଡ଼ିଛି।
ସେ ଆସିଲା ବେଳକୁ ତାଙ୍କର ସ୍ତ୍ରୀର ମୃତ୍ୟୁ ହେଇଯାଇଥିଲା। ଆଉ ସେ କହୁଥିଲେ କି ରାତିରେ କିଛି ବିଷାକ୍ତ ଜିନିଷ ତାଙ୍କ ହାତରେ ବା କାମୁଡ଼ି ଦେଇଛି, ସେଥିପାଇଁ ସେ କହୁଥିଲେ, ସେଥିପାଇଁ ସେ ମୃତ୍ୟୁ ହେଇଛି ବୋଲି କହୁଥିଲେ। କିନ୍ତୁ ମୁଁ ଦେଖିଲା ବେଳକୁ କୌଣସି ବାଇଟ୍ ମାର୍କ ନଥିଲା ହାତରେ ନା ଗୋଡ଼ରେ, କେଉଁଠି ବି ନଥିଲା। କିନ୍ତୁ ରାଇଟ୍ ପାପୁଲିରେ ଗୋଟେ ସ୍ୱେଲିଂ ଥିଲା, ମେ ବି କିଛି ହେଇଥାଇପାରେ। ଏଇ ଡାଉଟ୍ରେ ଆମେ ତାକୁ ପୋଷ୍ଟମର୍ଟମ୍ କରିବା ପାଇଁ ଆମେ ପୋଲିସକୁ ଇନଫର୍ମ କରିଦେଇଛୁ।